ବାହାଘର ଖୁସିକୁ ଗିଳିଦେଲା କଳା ରାତି। ପୋଖରୀରେ ବରଯାତ୍ରୀ କାର ବୁଡ଼ି 5 ମୃତ। ଢେଙ୍କାନାଳ ଇନ୍ଦିପୁର ଛାଟିଆ ଗାଁର ଘଟଣାକୁ ନେଇ ଚାରିଆଡ଼େ ଶୋକାକୁଳ ପରିବେଶ। ସେପଟେ ଚମ୍ପୁଆରେ ଗଛରେ ପିଟି ହେଲା କାର, 3 ମୃତ। ଶ୍ରୀଗୁଣ୍ଡିଚା ଭଳି କାଲି ବାହୁଡ଼ାରେ ବି ଛେଚିବ ବର୍ଷା। ସକ୍ରିୟ ମୌସୁମୀ ପ୍ରଭାବରେ 28 ଯାଏଁ ପ୍ରବଳ ବର୍ଷା ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଆଜି ଉତ୍ତର ଓ ଉପକୂଳର 10 ଜିଲ୍ଲାକୁ ୟେଲୋ ଆଲର୍ଟ, 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। ଜନ୍ତର ମନ୍ତରରେ ପୋଲିସ ଛାଉଣି, କକ୍ରୋଚ ଜନତା ପାର୍ଟିର ବିରୋଧ ପ୍ରଦର୍ଶନ ଜାରି। ପ୍ରଥମେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ପରେ ଆଲୋଚନା ଜିଦ୍ରେ ଅଡ଼ି ବସିଛି ସିଜେପି। ତେଣେ ରାହୁଲଙ୍କୁ ଜେପି ନଡ୍ଡାଙ୍କ ନିଶାନା, ଆଲୋଚନା ପାଇଁ ପ୍ରସ୍ତୁତ କହିଲେ ନଡ୍ଡା। ଧରା ପଡ଼ିଗଲା କି ସିଏମ୍ଓରୁ ଫାଇଲ ଗାୟବର ମାଷ୍ଟରମାଇଣ୍ଡ? ଆସନ୍ତା 25ରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ପାଇଁ ପାଣ୍ଡିଆନଙ୍କୁ ସମନ। ତେଣେ ଡେଡଲାଇନ୍ ପରେ ବି ହାଜର ହେଲେନି ରାଜେଶ ବର୍ମା। ରାଜସ୍ୱ ମନ୍ତ୍ରୀ କହିଲେ ଯାହା ନା ଚର୍ଚ୍ଚାରେ ତାଙ୍କ ଦେହ ଖରାପ। ଏସ୍ସି ଏସ୍ଟି ବର୍ଗଙ୍କୁ ତ୍ୱରିତ ନ୍ୟାୟ ଏବଂ ଅଧିକାରର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର 6 ଜିଲ୍ଲାରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କୋର୍ଟ। ନିଯୁକ୍ତ ହେବେ ବିଚାରପତିଙ୍କ ସହ ସ୍ୱତନ୍ତ୍ର ସରକାରୀ ଓକିଲ। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଜନ୍ମବେଦୀରୁ ବାହୁଡ଼ି ଯିବେ ମହାପ୍ରଭୁ। ଆଜି ଆଡ଼ପ ଶେଷ ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ରାତି ପାହିଲେ ବାହୁଡ଼ା ଯାତ୍ରା ପାଇଁ ବଡ଼ ପ୍ରସ୍ତୁତି। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ସିଏମ୍ଙ୍କ ଗୁରୁତ୍ୱ। ସ୍କଟଲ୍ୟାଣ୍ଡରେ ଆଜିଠୁ କମନୱେଲ୍ଥ ଗେମ୍ସ। 74 ଦେଶର 3000ରୁ ଅଧିକ ଆଥଲେଟ୍ଙ୍କ ମଧ୍ୟରେ ହେବ ଲଢ଼େଇ। ମୀରାବାଇ ଓ ଲଭଲିନା ନେବେ ଭାରତର ନେତୃତ୍ୱ। ଅଧିକ ପଦକ ଜିତିବା ଲକ୍ଷ୍ୟରେ ଭାରତୀୟ ଦଳ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।